ଦେଖିବା ପାଇଁ ଆସିଥିଲୁ ତ ଘର ବୁଲିକି ଦେଖିଲୁ ସମସ୍ତେ। ଆଉ ଟିକେ ଭିତରକୁ ଯାଇକି ଦେଖିଦେବା। ଏବେ ତ କାମ, ମାନେ ମୁଁ ଆସିଲା ବେଳେ ଟିକେ କାମ ଚାଲିଥିଲା, ଆଉ ଟିକେ ଟିକେ ସରିଛି, ଏଇ ଯାକ କମ୍ପ୍ଲିଟ୍ ହେଇଛି। ତ ବୁଲିକି ଦେଖିଦେବା ଆଉ ଟିକେ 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 ଘର। ଆସ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଶିଳ୍ପା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୱିଟି ସେଲିନା। କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ good morning all of you. ତ ଏବେ ନା ଗାଧେଇକି ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଆଜି ନ୍ୟୁ ଗେଟଅପ୍, କାହିଁକିନା ସବୁଦିନ ଡ୍ରେସ୍ ପିନ୍ଧିକି ମା ଘରେ ରୁହେ, କାହିଁକିନା ତ ଆପଣମାନେ ଜାଣିଥିବେ ମୋ ମା ଘରେ ହିଁ ଅଛି, ତ ମୋ ଶାଶୁ ଘରେ ନାହଁ, ତ ମା ଘରେ ଅଛି। ମୁଁ ଆଜି ଯିବି ମୋ ଘର ଦେଖିବା ପାଇଁ। ମୁଁ ଆଗରୁ ବି କହିଛି, ଥରେ ଭିଡ଼ିଓରେ ବି କହିଛି, ମୋ ଘର ଛାତ ପଡ଼ିଲା, ତ ମୁଁ ଯାଇନି, ବହୁତ ଦିନ ହେଲାଣି ମୁଁ ଯାଇନି ଘର ଦେଖିବା ପାଇଁ ବୋଲିକି। ପୁଣି ଆଜି ବାହାରିଛି ଘର ଦେଖିବା ପାଇଁ ବୋଲିକି, ମାନେ ଘର କାମ ଚାଲିଛି, କେମିତି କ'ଣ ଚାଲିଛି ଟିକେ ଦେଖିକି ବୁଲିକି ଆସିବା। ତ ପୁରା ଏକ୍ସାଇଟେଡ଼୍ ଅଛି, ମାନେ କହିଲେ ବିଶ୍ୱାସ ବି କରିବେନି, ଘର ମୁଁ ଏତେ ମେହନତ କରିଛି ସେ ଘର ପାଇଁ, ବିଲିଭ୍ କରିବେନି ଆପଣମାନେ। ପୁରା ଘର ମାନେ ଘର ହେଉଛି ମୋ ଜୀବନ। ଘର ଗୋଟେ ବାସ, ମାନେ କଥାରେ ନାହିଁ, ବାସ ଟିକେ ଥାଉ ଖାଇବାକୁ ନଥାଉ, ମାନେ ଘର ଅଛି, ଖାଇବାକୁ ନଥିଲେ ବି ଚଳିବ, କିନ୍ତୁ ଘରେ କେମିତି କ'ଣ ରହିବ, ଟିକେ ଜାଗା ଟିକେ ତ ଅଛି ନା, ସେତିକି ଯଥେଷ୍ଟ ମୋ ପାଇଁ। ମାନେ କହିବାକୁ ଗଲେ ଆମେ ହେଉଛୁ, ମାନେ ଆଉ କହି ବି ପାରୁନି ସେ କଥା। ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଖାସ୍ ଭିଡ଼ିଓ। ମୋ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ସୁନ୍ଦର ଭାବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନା ଇଏ ବସିଛି ଫାଷ୍ଟରେ।
ବସେ ନହେଲେ ଗାଡ଼ିରୁ ଗଳିଯିବୁ।
ତ ଆମେ ଯାଉଛୁ ଘର ଦେଖିବା ପାଇଁ।
ତ ଆସିଲା ବେଳକୁ ଗେଟ୍ଟା ପଡ଼ିଗଲା, ଏ ଦିନ ଯାକ ଖୋଲା ଥିଲା।
ବଢ଼ିଆ ହେଇଛି ଗ୍ରିଲଟା, ଭଲ ହେଇଛି।
ଭଲ ଲାଗିଲା ପୁରା ତ ପ୍ଲେନ୍।
ଯେ ହେଲେ ବେଶୀ ପଇସା ନେଲା ବୋଧେ।
ବେଶୀ କୁଆଡ଼େ, କେଜି ତ 100 ଆଉ 110 ଆଉ ବେଶୀ ହେଲେ ପୁରା ତ ସ୍ପିଡ଼ ଆଉ ଟିକେ ରେଷ୍ଟ ନାହିଁ ଆଜ୍ଞାଙ୍କର ଆଉ।
ନାଇଁ ଆଜ୍ଞା, ହାଇ ହାଇ କର।
ଆଜ୍ଞା, ହାଇ କରିଦିଅନ୍ତୁ। ହଉ, ଆପଣଙ୍କ ଯୋଗୁରୁ ତ ଆମର ରହିଛି ଆଜ୍ଞା, ଆଉ ନହେଲେ ବହୁତ ଲେଟ୍ ହେଇଯାଇଥାନ୍ତା କାମଟା।
ନାଇଁ ନାଇଁ, ସେ ଡିଜାଇନ ଯାକ ବଢିଆ ହେଇଛି, ବଢିଆ ହେଇଛି।
ଚାଲନ୍ତୁ ଦେଖିବା ଭିତରକୁ।
ହଁ, ବଢିଆ ହେଇଛି। ଯାଅ ତମେ ନେଇକି କହିବେ, ସେ ଘର ଯାକ ଟିକେ ଦେଖେଇ ଦିଅ। ଇଏ ହଉଛି, ତମେ କହୁନ, ତମେ କରିଦିଅ ମା। ବଢିଆ ହେଲା। ଇଏ ହଉଛି ଆମର ଫ୍ରଣ୍ଟ ରୁମ୍। ତ ଦେଖନ୍ତୁ, ବହୁତ ମତେ ଏଇଟା ବି ଭଲ ଲାଗିଲା ସେ ଡିଜାଇନଟା, ଏଇଟା ବି ଭଲ ହେଇଛି। ଏଇଟା ତ ହେଇନି, ଏଇଟା ବି ଭଲ ଲାଗିଲା ମତେ।
ସେଲ୍ଫଟା ହବ, ପ୍ଲେଟ୍ ପଡ଼ିଯାଇଛି, ପ୍ଲେଟ୍ ପଡ଼ିଯାଇଛି।
ହୁଁ।
ହଁ।
ଏଇଟା ହଉଛି ଫ୍ରଣ୍ଟ ରୁମ୍, ମାନେ ବଢିଆ ହେଇଛି। ଆହୁରି ସେ ଫୁଲ ତାର ବାହାରିନି, ସେଟା ବାହାର କରାହବ। ତାପରେ ସେକେଣ୍ଡ ରୁମ୍ ତ ଅଧା ହେଇକି ରହିଛି ବୋଧେ ଦେଖାଯିବନି।
ଅନ୍ଧାରିଆ ଅନ୍ଧାରିଆ ଲାଗିବ ଟିକେ ଆଉ।
ଏଇଠି ଗୋଟେ ସେଲ୍ଫ, ସେଲ୍ଫ ସେ ସେଲ୍ଫ, ଏଇଟା ଗୋଟେ ସେଲ୍ଫ।
ଏଇଟା ତ ଅନ୍ଧାରିଆ ଲାଗୁଛି, ଲାଇଟ୍ ନାହିଁ। ଏଇଟା ଗୋଟେ ସେଲ୍ଫ, ଏଇଠି ଗୋଟେ ଅଛି ସେଲ୍ଫ।
ଏ ବୋର୍ଡ ଗୋଟେ
ଟିକେ ଲାଇଟିଂର ଅଭାବ ହଉଛି, ଦୟାକରି ବ୍ରାଇଟନେସ୍ ଟିକେ ବଢ଼େଇକି ଭିଡ଼ିଓଟା ଦେଖିଦେବେ।
କରେଣ୍ଟ ନାହିଁ। ଏଇଟା ହଉଛି ଠାକୁର ରୁମ୍।
ହେଇନି ଆହୁରି, କମ୍ପ୍ଲିଟ୍ ହେଇନି ଏଇଟା ହେଲେ।
ଦେଖିଦିଅ। ଏଇଟା ହେଇନି, ଆଉ ଟିକେ ଟିକେ ଅଛି, ଗୋଟେ ଗୋଟେ ହେଇଛି। ମତେ ଭଲ ହେଇଛି, ବେଷ୍ଟ ହେଇଛି। ମାନେ ଠାକୁର ରୁମ୍ ଆଉ କିଚେନ ରୁମ୍ ଗୋଟେ ରୁମ୍ରେ। ସେଇଟା ଠାକୁର ରୁମ୍, ଏଇଟା ହଉଛି କିଚେନ, ମୋ କିଚେନ। କିଚେନରେ ହିଁ ମୋର ଦିନ ରାତି କଟିବ ଏଇଠି।
ଦିନ ରାତି କଟିବ ଆଉ ସେ ଦାଣ୍ଡ ଘର ଆଡ଼େ ଆଉ ଯିବୁନୁ ହେଲା।
ନା।
ଇଡ଼ିଆ ଏକା ରୋଷେଇ କରୁଥିବୁ, ଇଡ଼ିଆ ଖାଉଥିବୁ, ଇଡ଼ିଆ ଶୋଇ ପଡୁଥିବୁ।
ନାଇଁ, ହେଇଛି, ବଢିଆ ହେଇଛି। ତାର ଟିକେ ହେଇଛି ଯେ ମୋର କିଚେନ ରୁମ୍ ସେଇଠି ହବା କଥା, ଏଇଠି ହେଲା।
ଲାଇଟ୍ଟା କ'ଣ ଏମିତି ହେଲା ରେ?
ଏଇଠି ଖାଲି ଟିକେ ରୋଷେଇ କଲାବେଳେ ଟିକେ ପ୍ରୋବ୍ଲେମ ହବ ଲାଇଟିଂର।
ନାଇଁ, ଅଛି ତ ସିଲିଂରେ ଲାଇଟ୍, ଆଉ କିଛି ପ୍ରୋବ୍ଲେମ୍ ଆଗା ହବନି।
ନା ନା, ହେଲେ ବି ଟିକେ ମାନେ ଝରକା ଫ୍ରଣ୍ଟରେ କରିବା ବସି ଟିକେ ବାହାର ଆଲୋକଟା ଟିକେ ପଡ଼ିଥାନ୍ତା, ତାପରେ ଲାଇଟିଂ ଟିକେ ଏଇଠି ଏବେ ହଁ, ସେଇଟା ପାଇଁ
ନା, ବାସ୍ତୁ ଅନୁଯାୟୀ କରାହେଇଛି ନା। ଏପଟେ ଏ କୋଣରେ ତ ରହିବାର ନାହିଁ, ତେଣୁକରି ପୁରୋହିତ କହିଲେ କି ଏ କୋଣରେ କରିବା ପାଇଁ ବୋଲିକି।
ଏଠି କରିଥିଲେ ଟିକେ ମାନେ ବାହାରକୁ ଟିକେ ଦେଖି ଦେଇଥାନ୍ତି।
ଆଉ ଥରେ
ସେ ଗଛ ଗୁଡ଼ା ବାହାରେ ଅଛି, ଗଛ ଦେଖିଥାନ୍ତି, ଟିକେ ଟାଇମ୍ ପାସ୍ ହେଇଯାଇଥାନ୍ତା, ପଦାଟା ଟିକେ ହାଟିଥାନ୍ତି ଏମିତି।
ମାଙ୍କଡ଼ ବସିଛି ନା ନାହିଁ? ଏପଟେ ଗୋଟେ ଆମର ଆଜ୍ଞା ଚଲେଇଛନ୍ତି ଆହୁରି କାମ। ଏଇଟା ଚିମିଲଟା ଚାଲିଛି କାମ।
ହଁ,
ଆଜ୍ଞା, ହାଇ କରିଦିଅନ୍ତୁ।
ମାନେ ଚୁଲି ଗୋଟେ ନ ରଖିଲେ ଆଉ ଯଦି ଆମିଷ ଫାମିଷ ଯଦି କିଛି ରୋଷେଇ ହବ, ଗ୍ୟାସରେ ନ କରିକି ଚୁଲିରେ ହିଁ କରିବା ରୋଷେଇ ହେଲା।
ଚୁଲିର ଟେଷ୍ଟଟା ଅଲଗା ଆଜ୍ଞା, ଆମିଷ ଜିନିଷ।
ତ ଏଇଟା ହେଲା ବାଥରୁମ ନା ଲାଟ୍ରିନ୍?
ଲାଟ୍ରିନ୍।
ଦିଟା ଯାକ ଜଏଣ୍ଟ ଅଛି ନା?
କମ୍ବାଇଣ୍ଡରେ ଆଉ ସେଟା କରାହେଇଯାଇଛି। ଆଉ ଏଇଟା ଲାଟ୍ରିନ୍ ଟାଙ୍କିଟା ଏଇଠି କରିଦେବା ବାଥରୁମଟା ଆଉ।
ଏଟା କରିବ ପୁରା। ହବନି ବୋଧେ।
ହେଇଯିବ।
ନା,
ଏ ପ୍ଲେଟ୍ଟା ପକେଇଦେଲା ପରେ ଉପରେ ଆଡ଼ୁ ତ ଗୋଟେ ପ୍ଲେଟ୍ ପକେଇଦେବା ଆଉ।
ହେଇଗଲା ହେଇଗଲା।
ହେଇଗଲା।
ଆଉ ଥରେ ଇଏ ଏପଟେ ଇଏ ପଟେ
କୋପଟେ ଗେଟ୍ ଗୋଟେ ଏପଟେ ରହିବ ଆଉ।
ନାଇଁ, ଥାଉ।
ହେଇଯିବ, ବଢ଼ିଆ ହବ, ବଢ଼ିଆ ହବ। ଲାଟ୍ରିନ୍ଟା ଏଇଟା ହେଇଯିବ, ଏଇଟା ତ ଲାଟ୍ରିନ୍ ହେଇଯିବ। ଏଇଠି ଗୋଟେ ଉପରେ ଗୋଟେ ପ୍ଲେଟ୍ ପକେଇଦେବା ଆଉ ପକେଇଦେଲା ପରେ ଏଇଠି ବାଥରୁମଟା ହେଇଯିବ।
ଭଲ ହେଇଛି, ଭଲ ହେଇଛି।
ସେ କିଚେନ୍ ରୁମ୍ଟା ଆଜ୍ଞା, ସେଥିପାଇଁ ମୋତେ ଆଜ୍ଞା କହିଲେ କି ଆଉ ଆଜ୍ଞା ତ ଭିତରେ ଭିତରେ ଆଡ଼େ ପଶିଗଲେ।
ଆଜ୍ଞା।
ଆଜ୍ଞା କହିଲେ କି ସେଥିପାଇଁ ବୋଲେ ନାଇଁ, କିଚେନ୍ ରୁମ୍ଟା ସେଟା ଆମର କିଛି କାମ ନାହିଁ ନା କ'ଣ ଆଜ୍ଞା?
ନାଇଁ।
ବାକି ରହିଲା ସେ ଯେଉଁ ଘରେ ଯିଏ ରୋଷେଇବାସ କରୁଛନ୍ତି, ଲକ୍ଷ୍ମୀର କାମ।
ଲକ୍ଷ୍ମୀର କାମ। ଆମେ ଦାଣ୍ଡରେ ଖାଇକି
ସେଥିପାଇଁ ବୋଲି ମୋତେ ବାଧ୍ୟ କରିକି କହିଲେ ଆଉ ମ୍ୟାଡ଼ାମକୁ ଧରିକି ଆସିବା ପାଇଁ ବୋଲିକି, ଆଉ କେମିତି କ'ଣ କରିବା, ମନ ପାଇବ କି ନ ପାଇବ ବୋଲି କହିଲେ, ସେଥିପାଇଁ ତୋତେ।
ମ୍ୟାଡ଼ାମ ଯୋଉଟା କହିବେ ସେଟା ତାକୁ ଧରିକି ଆଉଥରେ କାମ କରିବା ନା।
ହଁ।
କରିବା କରିବା। ଟିକେ ଦେଖେଇ ଟିକେ ଅଡ ଅଡ ହେଲା।
ଦେଖିବେ
ହଁ।
9ଟା 9ଟା ବାଜିବ ତ।
ହଁ, ହେଲା ନାଇଁ ଏଇଟା ସିଷ୍ଟମଟା।
ଦେଖ, ମୁଁ ଯୋଉ କହୁନଥିଲି କି କଥାଟା, ଏମିତି ପ୍ଲେଟଟା ପକେଇଥାନ୍ତା, ଏମିତି ପଡିଥାନ୍ତା, ଆଉ ଗୋଟେ ଏଇଠୁ ଏମିତି ପକେଇ ଦେଇଥାନ୍ତା, ଏଇ କୋଣରେ ରୋଷେଇ କଲେ ହେଇନଥାନ୍ତା?
ନାଇଁ, ଏଇଠି ଆଉ ଥରେ ୱାଲ୍ କରିବାକୁ ପଡ଼ିଥାନ୍ତା।
ହଁ, ଟିକେ କରିଦେଇଥାନ୍ତା, ତା ଲେଭେଲରେ ହେଇନଥାନ୍ତା?
ହେଲେ ହବ କି? କୋଣଟା ରହୁଛି କି? ଯେଉଁ କୋଣ ରହିବାଟା ସେ କୋଣ ରହୁଛି କି?
ୱାଲ୍ କଲେ କଣ ହେଇଯାଉଛି ନା, ହବ ହବ।
ଏଇଠି ଆଉ ଥରେ ୱାଲ୍ ପକେଇଥାନ୍ତୁ କି?
ଏମିତି ଗୋଟେ କରିଥାନ୍ତେ, ଗୋଟେ ଇଟାରେ ଉଠେଇ ଦେଇଥାନ୍ତେ, ଏତିକି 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 ପକେଇକି ତା ଗୋଟେ କୋଣ ହେଇନଥାନ୍ତା କି ଲେଭେଲର?
ନାଇଁ।
ହଉ, ହେଇଛି ହେଇଛି, ଏତିକି ଫାଙ୍କା ହେଇଯିବ, ଏତିକି କଣ କରିବା?
ଏଇଠି ରହିବ ଆଉ ଚୁଲିଟା, ବୁଝିଲେନି? ଏଇଠି ଚୁଲିଟା ରହିବ, ଏତିକିରେ ସେଲ୍ଫଟା ହବ। ଏ ଯେଉଁ ବୋର୍ଡ଼ଟା, ଯେଉଁ ସ୍ପେସ୍ ଯେଉଁ ଦିଆହେଇଥିଲା, ଏ ବୋର୍ଡ଼ଟା
ଫଟୋ ହୁଁ।
ଏଇଟା ଫ୍ରିଜ୍ ପାଇଁ ବୋଲିକି କରାହେଇଥିଲା।
ହଁ ଯେ, ଯଦି ସେଲ୍ଫ କରିବ, ଯଦି ଏଇଠି କଣ ରଖି ଗ୍ରାଇଣ୍ଡିଙ୍ଗ କରିବା
ହଁ, ହବ ତ। ଆଉ ସେତିକି ତ ସ୍ପେସ୍ ରହିଲା ଆଉ।
ଅଛି ନା।
ହଁ।
ଆଉ ଏଇ ଉପରଟା ଅଛି, ଏଇଟା ଅଛି ପ୍ଲାଷ୍ଟର କରିବା ପାଇଁ ହେଇଛି ଯେ, ଏଇଟା ଟିକେ ଅଡ ଲାଗୁଛି।
ହୁଁ। ହୁଁ। ବାସ୍ତୁ ଅନୁଯାୟୀ କରାହେଇଛି ଏଇଟା।
ଏଇଠି ରୋଷେଇ କରିବ ଏମିତି।
ହୁଁ।
ଏଇଠି ଧୁଆ ଧୁଇ। ନାଇଁ, ଏଇଠି ଆମିଷ ଟୋଟାଲି ହବନି, କାହିଁକି ନା ଠାକୁର ଘର ଅଛି ହେଲା।
ସେଇଟା ବାସ୍ନାଟା ଟିକେ ପଳଉ ବୋଲି ମୁଁ କହୁଛି।
ଏଇଟା ହଉଛି ତ ସେଲ୍ଫ ହବ। ଦେଖାଯାଉ କଣ ହଉଛି। ଆ ଭିତରେ ଆଉ ଗୋଟେ ପ୍ଲେଟ ଏମିତି ପକେଇଦେଲେ ହବନି କି? ମଝିରେ ଗୋଟେ ସାମାନ ରହିବା ପାଇଁ।
କୋଉ ଭିତରେ? ସେ ଭିତରେ? ନାଇଁ, ଏ ଭିତରେ ଆଉ କୁଆଡ଼େ?
ହଁ, ହବ ହବ।
ନା, ନାଇଁ, ଯଦି ପାରିବା ବୋଲେ ଏଇଟା ଡୋର୍ ସିଷ୍ଟମ୍ କରାହବ ପ୍ଲାଇବୋର୍ଡ଼ରେ।
ହଁ, ଡୋର ହେଲେ ମଧ୍ୟ ପ୍ଲେଟ ଗୁଡା ମଝିରେ ପକେଇଦେଲେ ଭଲ ସାମାନ
ପ୍ଲାଇବୋର୍ଡ଼ ପକେଇବା।
ମଝିରେ ମଝିରେ।
ହଁ, ମଝିରେ ଆଜ୍ଞା ପ୍ଲାଇବୋର୍ଡ଼ ପକେଇବା, ଆଉ କଂକ୍ରିଟ ସିମେଣ୍ଟର ହବ କି?
କୋଉଟା କହୁଛୁ? ସେଲ୍ଫ ଯେମିତି ଏବେ ପ୍ଲେଟ ପକାଏନି କି, ଏବେ କିଛି ପ୍ଲେଟ ପକେଇଲେ ହବ ସାମାନ ରହିବ।
ହଁ, ହବ ଯେ ପ୍ଲାଇବୋର୍ଡ଼ରେ କରିଦେଲେ ହବନି କି ଆଜ୍ଞା?
ପ୍ଲାଇବୋର୍ଡ଼ରେ କଲେ ତ ସବୁ
ହଁ, ସେଇଟା ଆଜ୍ଞା ମୁଁ କହୁଛି।
ପ୍ଲାଇବୋର୍ଡ଼, ଗ୍ରାନାଇଟ୍ ଏଥିରେ କରିବ ନା ଅଲଗା ପଥରରେ।
ହଁ, ପ୍ଲାଇବୋର୍ଡ଼ରେ କରିଦେବା। ନାଇଁ, ସେଠି ଇଏଟା ରହିବ, ବେସିନ୍ଟା।
ଆଉ ଆମର ଘର ତ ଘର ଦେଖିବା ପାଇଁ ଆସିଥିଲୁ, ତ ଘର ବୁଲିକି ଦେଖିଲୁ ସମସ୍ତେ।
ବେସିନ୍ଟା।
ମୁଁ ଆସିଲା ବେଳେ ଟିକେ କାମ ଚାଲିଥିଲା, ଆଉ ଟିକେ ଟିକେ ସରିଛି, ଏଇ ଯାକ କମ୍ପ୍ଲିଟ୍ ହେଇଛି।
ତ ବୁଲିକି ଦେଖିଦବା ଆଉ ଟିକେ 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 ଘର। ଆସ ଆସ।
ଯିବା ତ ପଳେଇ ଆଉ ଅଥର ତ ଯିବୁ ବୋଲିକି ଆଉଥରେ ତୋର ଟେବୁଲ ଫେବୁଲ ସବୁ ସଫା କରିବାର ଅଛି ନା କି ମୋର।
ବର୍ତ୍ତମାନ ସେପଟେ କାମ ଚାଲିଛି, ଟିକେ ଦେଖେଇ ଦିଅ।
ଘର କାମ ସରିଲା ପର୍ଯ୍ୟନ୍ତ ଆଜ୍ଞାଙ୍କର ଦାୟିତ୍ୱ ଆଉ।
ତ ଏଇଟା ତ ବୁଲିକି ଆମେ ଘର ଦେଖିଲେ ସବୁ ଯାକ। ବଢିଆ ହେଇଛି ଘର, ହେଲା କି ଭଲ ହେଇଛି। ଇଏ ହଉଛି ଫାଷ୍ଟ ରୁମ୍, ଇଏ ହଉଛି ମଝି ରୁମ୍, ସେକେଣ୍ଡ, ହଁ, ଇଏ ହଉଛି କିଚେନ ରୁମ୍।
ସେକେଣ୍ଡ।
ମଧ୍ୟାହ୍ନ ରୋଷେଇ କରିବା।
ହେଉଛି ଥାର୍ଡ ରୁମ୍।
ଗରିବ ଗରିବ ତ ସେଇଥିପାଇଁ ବେଶୀ ରୁମ୍ ନାହିଁ, ତିନିଟା ରୁମ୍ ହିଁ ହେଇଛି। ଏଇଟା ହଉଛି କିଚେନ ରୁମ୍ର ସେଇ ପ୍ଲେଟ୍ ପକା ହେଇଛି। ଏଇଟା ପାଣି ପକେଇଲେ ସେଇଠି।
ହଁ, ପାଣି ପକା ହେଇନି ପା।
ଦିଟା ମିସ୍ତ୍ରୀ ଚାଲିଛି, ଗୋଟେ ମିସ୍ତ୍ରୀ ଦାଣ୍ଡ ପଟେ ଆଉ ଗୋଟେ ମିସ୍ତ୍ରୀ ବାରିପଟେ।
ହଉ, ଠିକ ଅଛି। ହଉ ଆଜ୍ଞା, ଆପଣଙ୍କର କାମ ଜାରି ରଖିଥାନ୍ତୁ। ଏମିତି ସହଜ ଟିକେ ଫାଇନାଲ ପର୍ଯ୍ୟନ୍ତ ଟିକେ କଲେ ଭଲ ହେଇଥାନ୍ତା ଆଉ।
ଆଜ୍ଞା।
ହେଲା ଆଜ୍ଞା।
ଆଜ୍ଞା।
ହଉ, ଯିବା।
3ଟା ହେଇଗଲାଣି, ପଳେଇବା ଚାଲ।
ହୁଁ।
ତୁ ରହିଯା
ଘର ଦେଖା ହେଲେ ବୋଇଲେ ଆସିକି ସକାଳ ହେଲାଣି, କାମ କରି କରି ହାଲିଆ ହେଇଗଲି।
ତୁ ରହିଯା।
ଝିଅ, ଝିଅ, ଏ ଘର କାହାର? ତୋର? ତୋ ଘର କିଲୋ ଏଇଟା? ତମ ଶାଶୁରୁ ଦେଇଛି।
କହୁଛି କି ମୋର ଘର, ବାବାର ଘର, ଆଉ ମୋର ନାଁଟା କହୁନି। ଦେଖିଲେ ପଇସାଟା
ଏଠି ତମ ଶାଶୁରୁ ଦେଇଛି। ତମର ଘର କୁଆଡ଼େ? ତମ ଶାଶୁରୁ ଦେଇଛି।
ମୋ ବାପା ଦେଇଛନ୍ତି, ମୋ ନାଁ ଉଠୁନି, ତମ ଦି ଜଣଙ୍କ ନାଁ ଉଠି ଅଛି ନେ।
ଆଉ ଏଇଟା କରୁଛି କିଏ? ଘର କାମ କିଏ କରୁଛି?
ମିସ୍ତ୍ରୀ କରୁଛନ୍ତି।
ମିସ୍ତ୍ରୀ କରୁଛନ୍ତି ଯେ ହେଲ୍ପ କିଏ?
ପଇସା ଦେଲେନି ତମ ହେଲ୍ପ ମାଇଁ ଅଛନ୍ତି, ଝିଅ ଅଛନ୍ତି ହେଲ୍ପ।
ହେଲ୍ପ କିଏ? ମୁଁ ବି କରୁଛି ନା ହେଲ୍ପ।
ଆଉ ତମର ପଇସାଟା ତମକୁ ଦିଆହଉଛି।
ଏଇଟା ତମର ଭଡ଼ା ଘର ହେଲା, ଏଇଟା ନିଜ ଘର ନା, ଏଇଟା ଭଡ଼ା ଘର ହେଲା।
କାମଟା ପୁରା କମ୍ପ୍ଲିଟ ହେଲେ ଯାଇକି କଲର ମରା ହବ, ତାପରେ ଭଲ ଦେଖାଯିବ।
ଯିବା।
ପଳେଇବା, ସନ୍ଧ୍ୟା ହେଇଗଲାଣି, ଚାଲ।
ହୁଁ, ଚିଙ୍ଗୁଡ଼ି ଅଛି ନା?
ତ ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ। ଇଏ ହଉଛି ଆମର ଗାଁ।